ଏଇ ରାଜଧାନୀ ମାଟିରେ ଦେବା ପାଇଁ ବାଧ୍ୟ ହେଉଛି, କାରଣ ଏ ଦେବା ପାଇଁ ମୁଁ ଚାହୁଁନଥିଲି। କାରଣ ଏଇ ଗୋଟେ ରଣାଙ୍ଗନ, ଏଠି ଯୁଦ୍ଧ କରିବା ଆମର ଲକ୍ଷ୍ୟ। ସରକାର ପାଖରେ ଆମର ଶାଣିତ ସ୍ୱର ପହଞ୍ଚିବା କଥା। କିନ୍ତୁ ଏହି ସମୟରେ ଆଉ ଗୋଟେ ଯୋଉ ବସି ଯାଇଛି, ପିଲାମାନଙ୍କ ମନ ଦୁର୍ବଳ କରୁଛି, ତାରି ଉପରେ ମୁଁ କିଛି କହିବି। ଆପଣମାନେ, ମୁଁ ଟିକେ ପୂର୍ବକୁ ଫେରିଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଇଜିଏସ୍ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ, ତାପରେ ଯେତେବେଳେ ସରକାର ଆମକୁ ଛଟେଇ କରିବା ପାଇଁ ନିଷ୍ପତ୍ତି କଲା, ଆପଣମାନଙ୍କ ଜରିଆରେ ସଂଗ୍ରାମ ହେଲା। ସରକାର ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି ଶିକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱରେ। ସେହି ସମୟରେ ପ୍ରସ୍ତାବ ଆସିଲା, ମୁଖ୍ୟ ଶାସନ ସଚିବ ତରଫରୁ ପ୍ରସ୍ତାବ ଆସିଲା, ଯେଉଁମାନେ ତାଲିମପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ଶିକ୍ଷା ସହାୟକ କରିଦେବୁ, ଅନ୍ୟମାନଙ୍କୁ ଆଉ କିଛି କରିପାରିବୁ ନାହିଁ। ସେହି ସମୟରେ ଜୟନ୍ତୀଲାଲ ସାହୁ ସଭାପତି, ହାନେଶ ପାତ୍ର ବାଗ ସଭାପତି ସମ୍ପାଦକ, ମୁଁ ଥାଏ ଉପସଭାପତି। ଯେତେ ଥର ଆଲୋଚନା ହୁଏ, ଡେଲିଗେଟ୍ ଟିମ୍ ଯାଏ, ସମସ୍ତେ ସ୍ଥିର ହୋଇକି ବସନ୍ତି, ମତେ ହିଁ ଛାଡ଼ନ୍ତି। ଯାହା କହିବେ ଶରତ ବାବୁ କହିବେ, ସେ ଯାହା ଆର୍ଗୁମେଣ୍ଟ କରିବେ, that is final. ସେତେବେଳେ ମୁଁ ପ୍ରଥମ କରି ବିରୋଧ କରିଥିଲି, କାରଣ ମୁଁ ସେଇ ତାଲିମ ପ୍ରାପ୍ତ ଥିଲି। ମୁଁ ବିରୋଧ କରିଥିଲି, ନା ଏଇଟା କେବେ ସମ୍ଭବ ହବ ନାହିଁ ଓଡ଼ିଶା ମାଟିରେ, କାରଣ ଏଠି ଯେତିକି ତାଲିମ ପ୍ରାପ୍ତ ଅଛନ୍ତି, ସେତେବେଳେ ତାଲିମ ପ୍ରାପ୍ତ ଥାଆନ୍ତି 892 ଜଣ। ଏଇ ତାଲିମ ପ୍ରାପ୍ତ 892 ଜଣ ଯଦି ଶିକ୍ଷା ସହାୟକ ହେଇଯିବେ, ଏ 22,000 ପରିବାର ଭାସିଯିବେ। ଏହା କେବେ ସମ୍ଭବ ହେଇପାରିବ ନାହିଁ, ତାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତାପରେ ପ୍ରସ୍ତାବ ଆସିଥିଲା, ଯେଉଁମାନେ ତାଲିମ ପ୍ରାପ୍ତ ହେଇଥିବେ ବା ନ ହେଇଥିବେ ଏବଂ +2 ଯୋଗ୍ୟତା ଯାହାର ଥିବ, ସେଇମାନଙ୍କୁ ନେବୁ। ତାକୁ ମଧ୍ୟ ବିରୋଧ କରିଥିଲୁ। ସେକ୍ରେଟେରିଏଟ ଭିତରେ ତୁମ୍ବି ତୁଫାନ ହେଇଥିଲା। ଶେଷରେ ସରକାର ହାର ମାନିଲେ। ଆମେ ଗୋଟିଏ ଜିଦ୍ରେ ରହିଲୁ, ଯେଉଁ ଇତିହାସ ଶିକ୍ଷକ ଛଟେଇ ହେଇଛି ବା ହବାକୁ ଯାଉଛି, ସେ ମେଟ୍ରିକ ହେଇଥାଉ କି +2 ହେଇଥାଉ କି ତାଲିମ ପ୍ରାପ୍ତ ହେଇଥାଉ, ସିଏ ହିଁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି ପାଇବ। ଶେଷରେ ସରକାର ଆପଣମାନଙ୍କ ବଳରେ, ଆପଣମାନଙ୍କ ଶକ୍ତିରେ ସରକାର ହାର ମାନିଥିଲେ। ସମସ୍ତଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀରେ ଗଣଶିକ୍ଷକ ଭାବରେ ନିଯୁକ୍ତ କରିଥିଲେ। ତାପରେ ଗଣଶିକ୍ଷକ ଭାବରେ ନିୟମିତ ହୋଇସାରିଲା ପରେ ଏ ରାଜ୍ୟ ସଂଘ ବାରମ୍ବାର ପ୍ରୟାସ ଜାରି କରିଥିଲା ଯେ କିଭଳି ଭାବରେ ଏମାନଙ୍କୁ ନିୟମିତ କରାଯିବ। ଯେଉଁ ସମୟରେ ଏ ମହାସଂଘ ବରିଷ୍ଠ ହେଲା, ଯୁକ୍ତି ଉପସ୍ଥାପନ କଲା, ସେହି ସମୟରେ ଥାଆନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ସେହି ସମୟରେ ଗୋଟେ ଅର୍ଡର ବାହାର କଲେ 17/11/2011 ମସିହାରେ, ଯେଉଁମାନେ ଇଲିଜିବଲ ଟ୍ରେଣ୍ଡ ଅଛନ୍ତି ସେଇମାନେ ଶିକ୍ଷା ସହାୟକ ଯିବେ, ଅବଶିଷ୍ଟ ଗଣଶିକ୍ଷକ ମାନଙ୍କର ଦରମା ବୃଦ୍ଧି ହେବ। ଦୁଇଟି ଚିଠି ଏଟ ଏ ଟାଇମ୍ ବାହାରିଲା, ଏମାନଙ୍କ 3200 ଟଙ୍କା ହେଲା, ଏମାନଙ୍କର ଶିକ୍ଷା ସହାୟକ ଯିବା ପାଇଁ ନିଷ୍ପତ୍ତି ହେଲା। ତାପରେ ଏକ ଘୋର ଭାବନା, ଏକ ବିରାଟ ବିପଦ ଏ ମହାସଂଘ ନିକଟକୁ ମାଡ଼ି ଆସିଲା। ଯଦି ତାଲିମପ୍ରାପ୍ତ ଗଣଶିକ୍ଷକ ମାନେ ଶିକ୍ଷା ସହାୟକ ହେବେ, ଅବଶିଷ୍ଟ ମାନଙ୍କର ଜୀବନ ଧୂଳିସାତ ହେଇଯିବ। କାରଣ କଣ ନା, ଇଏ ଯେବେ ତାଲିମ ପ୍ରାପ୍ତ ହେବେ, ତାପରେ ଯାଇ ଶିକ୍ଷା ସହାୟକ ଯିବା ପାଇଁ ପୁନର୍ବାର ଗୋଟେ ଅର୍ଡର ବାହାରିବ। ସେଇ ଅର୍ଡରରେ ବି ଏମାନେ ଯାଇପାରିବେ ନାହିଁ। ସେତେବେଳେ ତାଲିମ ପାଇବା ପାଇଁ କୌଣସି ସରକାରୀ ସ୍ତରରେ ବନ୍ଦୋବସ୍ତ ମଧ୍ୟ ନଥିଲା। ଖାଲି କାଗଜ କଲମ ଲେଖା ହେଇଥିଲା, 3 ବର୍ଷ ଭିତରେ ଏମାନେ ତାଲିମ ପ୍ରାପ୍ତ ହେବେ। ଏ କଥାକୁ ବିଚାର ବିମର୍ଶ ଯେତେବେଳେ ଚାଲିଲା, ସେତେବେଳେ ମଧ୍ୟ ମୁଁ ଉପସଭାପତି, ଉମାକାନ୍ତ ନାୟକ ସଭାପତି, ବୋଲୁ ବେହେରା ସମ୍ପାଦକ। ସେଇଠି ନିଷ୍ପତ୍ତି ହେଲା, ୟାକୁ କିଭଳି ଭାବରେ ଆମେ ଚ୍ୟାଲେଞ୍ଜ କରିବା। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସଚିବ, କୋକୁଆ ଭୟ, ଇଏ ତାଙ୍କୁ ଚ୍ୟାଲେଞ୍ଜ କିଏ କରିବ? ସେଇ ସମୟରେ ନିଷ୍ପତ୍ତି ନିଆଗଲା ଯେ ଶରତ ବାବୁ, ଆପଣ ତ ରାଜ୍ୟ ସଂଘର କେବଳ ଜଣେ ମାତ୍ର ତାଲିମପ୍ରାପ୍ତ କର୍ମକର୍ତ୍ତା ଭାବରେ ରହିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ନ୍ୟାୟାଳୟକୁ ଯାଆନ୍ତୁ।
ସେପଟେ ଗୋଟେ ଫାଇଲ କରିକି ଆକୁ ଆପଣ ବିରୋଧ କରନ୍ତୁ। ସେଇଟା ବି ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ଯୋଉ ଅର୍ଡରଟି ବାହାରିଥିଲା, ସେଇ ଅର୍ଡର ଅନୁସାରେ ଓଡ଼ିଶା ମାଟିରେ ଆଉ ଗୋଟିଏ ସଂଗଠନ ସୃଷ୍ଟି ହୋଇଯାଇଥିଲା, ତାଲିମପ୍ରାପ୍ତ ସଂଗଠନ। ତାର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର ପଣ୍ଡା। ସେମାନେ ବି ମତେ ବାରମ୍ବାର ଆହ୍ୱାନ କରୁଥିଲେ, ଆପଣ ଆସନ୍ତୁ, ଆପଣ ସଭାପତି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଆମେ ଶିକ୍ଷା ସହାୟକ ହେବା। ତାଙ୍କୁ ମଧ୍ୟ ମୁଁ ରୋକଠୋକ ଭାବରେ ମନା କରିଦେଇଥିଲି, ଯଦି ବର୍ତ୍ତମାନ ଆମେ ଶିକ୍ଷା ସହାୟକ ହେଇଯିବା, ତାହେଲେ 22,000 ପରିବାର ଆଉ ଓଡ଼ିଶା ମାଟିରେ ଦେଖା ଦେବେ ନାହିଁ, ଏମାନେ ହଟିଯିବେ। ଏ ଭାରତ ବର୍ଷରେ ଜିରାଫ ଯୋଉ ସର୍ଭାଇଭ କରି ନପାରି ହଟି ଯାଇଛି, ତା ବଂଶ ବୁଡି ଯାଇଛି, ସେଇଭଳି ଭାବରେ ଏମାନେ ହଟିଯିବେ। ତେଣୁ ମୁଁ ଏ 22,000 ପରିବାରକୁ ଛାଡି ଆପଣମାନଙ୍କୁ ଯିବାର ପ୍ରଶ୍ନ ଉଠୁନାହିଁ। ତାପରେ ସେମାନେ ଆରମ୍ଭ କଲେ ବିଭିନ୍ନ କୂଟଚକ୍ର। ସେଇଠୁ ଲେଖା ଆରମ୍ଭ ହେଲା, ଶରତ ନାୟକ ସାଂସ୍କ୍ରିଟ ସ୍କୁଲର ପାସ୍ କରିଛି, ସେ ବିଇଡି କରିନାହିଁ, ମିଛରେ କହୁଛି, ସେଇଥିପାଇଁ ଆସୁନି। ବିଭିନ୍ନ କୁଳିକା ଚାଲିଲା। ତଥାପି ଧୈର୍ଯ୍ୟ ସହିତ ମୁଁ ମୁକାବିଲା କରି କହିଥିଲି ଏବଂ କାହିଁକି କେସ୍ ଭିତରକୁ ଗଲେ ସେ ବାବଦରେ ମୁଁ କହିବି। ନିଷ୍ପତ୍ତି କରାଗଲା, ମତେ ଦାୟିତ୍ୱ ଦିଆଗଲା, ଆପଣ ହାଇକୋର୍ଟରେ କେସ୍ ଫାଇଲ କରନ୍ତୁ ଏବଂ ଆମେ ମଧ୍ୟ ରାଜଧାନୀ ମାଟିରେ ଲଢେଇ କରିବା। ସେତେବେଳେ ମଧ୍ୟ ମୁଁ ମୋ ବାଲେଶ୍ୱର ଜିଲ୍ଲାର ଅନେକ ଭାଇ ଭଉଣୀ ମାନଙ୍କୁ ନିବେଦନ କରିଥିଲି। ଏଇଠି ମଧ୍ୟ କିଛି ଅଛନ୍ତି, କିଛି ମୋ ସାଙ୍ଗରେ ଜୟନ୍ତ ରଥ ପାଖକୁ ଗଲେ, ସେଇଠୁ ଫେରି ଆସିଲେ। ଆଉ କିଛି ଯାଇକି ପଳେଇ ଆସିକି ପଛରେ ଗଲେ, ଯୋଉଠି ଧନଞ୍ଜୟ ଦେ ଆଣ୍ଡ ଅଦର୍ସ, ସେଇଦିନ ବି ମୋ ସାଙ୍ଗରେ ଯାଇଥିଲେ, ସେଇଦିନ ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ମୋ ପାଖରେ ଯାଇକି ପହଞ୍ଚିକି ଫାଇଲ କଲେ। ତେଣୁ ଦୁଇଟି ଫାଇଲ ସେଦିନ ହେଇଥିଲା, ଶରତ ନାୟକ ଆଣ୍ଡ ଅଦର୍ସ ଏବଂ ଧନଞ୍ଜୟ ଅଦର୍ସ। ଏଇ ଦୁଇଟି ଫାଇଲ କରିଥିଲେ। ଆହୁରି କିଛି ଭାଇ ଭଉଣୀ ମଧ୍ୟ ଯାଇକି ପଳେଇ ଆସିଥିଲେ, ନା କିଛି ଫଳ ମିଳିବନି। ସେଦିନ ଆମେ କେସ୍ ଫାଇଲ କରିଥିଲୁ ଏବଂ ତାପରେ ଆସିକି ଏଠି ଆନ୍ଦୋଳନ ଜାରି କରିଥିଲୁ। ଆନ୍ଦୋଳନ କରିବା ଫଳରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭଳିଆ ସଚିବ ଏ ମହାସଂଘ ପାଖରେ ମଧ୍ୟ ହାର ମାନିଥିଲେ ଏବଂ ବାଧ୍ୟ ହୋଇ ସେ ଅର୍ଡରକୁ ପୁଟ୍ ଅନ୍ ହୋଲ୍ଡ କରିଥିଲେ। ସେଇଦିନ ପାଖରୁ ଆମେ ସେ ଅର୍ଡରକୁ ଭୁଲି ଯାଇଥିଲୁ। ଆମେ ସେ ହାଇକୋର୍ଟରେ ଯୋଉ ଫାଇଲ କରିଥିଲୁ, ଏଟ ଟାଇମ 1,35,000 ଟଙ୍କା ଦେଇ ଫାଇଲ କରିଦେଇ ଆସିଥିଲୁ। ଆଉ ଦିନେ ସେ ଆଡଭୋକେଟ ମୁହଁ ଦେଖିନାହୁଁ କି ଦିନେ ତା ପାଖକୁ ଯାଇନାହୁଁ। ତାପରେ ଏପଟେ ବାରମ୍ବାର ଚାଲିଲା। ମୁଁ ସେଇଠି କହିବାକୁ ଚାହେଁ, ଯଦି ସେଇଦିନ ସେ କେସ୍ କରାଯାଇ ନଥାନ୍ତା, ସରକାରକୁ ନୋଟିସ ଯାଇନଥାନ୍ତା ବା ଆମେ ଆନ୍ଦୋଳନ କରିନଥାନ୍ତେ ବା ସେ ଅର୍ଡର ଯଦି ପୁଟ୍ ଅନ୍ ହୋଲ୍ଡ ହେଇନଥାନ୍ତା, ଆଜି ମୁଁ କହିଥାନ୍ତି, ଆଜି ବି ମୁଁ ଦୃଢ ହସ୍ତରେ କହିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଆପଣମାନେ ରେଗୁଲାର ହେଇପାରି ନଥାନ୍ତେ, କେହି ଜଣେ ବି ହେଇନଥାନ୍ତେ। ଆଜି ସେଇ ଗଣ ଶିକ୍ଷକ ଥାନ୍ତେ। କାରଣ କଣ ନା, ଆପଣମାନେ 2012 ଜୁଲାଇ ମାସରେ ଆପଣମାନେ ତାଲିମ ପ୍ରାପ୍ତ ହେଲେ। ତା ପୂର୍ବରୁ କେହି ଜଣେ ବି ତାଲିମ ପ୍ରାପ୍ତ ହଉନଥିଲେ, 892 ଜଣଙ୍କୁ ଛାଡ଼ିଦେଲା ପରେ। ଯଦି ସେଇ ଅର୍ଡର ସେତେବେଳେ ମାନି ନେଇଥାନ୍ତୁ, ଶିକ୍ଷା ସହାୟକ ଚାଲି ଯାଇଥାନ୍ତୁ, ଆପଣଙ୍କ ଆଗରେ ଛିଡା ହେଇଥିବା ଶରତ ନାୟକ ଯଦି ସେଇଦିନ ଶିକ୍ଷା ସହାୟକକୁ ଚାଲି ଯାଇଥାନ୍ତା, ଆଜି ଆପଣମାନେ ଆଜି ଦୁର୍ଦିନର କାଳ କାଟୁଥାନ୍ତେ। ଆଜି କେହି ଜଣେ ବି ଶିକ୍ଷା ସହାୟକ ହେଇପାରିନଥାନ୍ତେ କି କେହି ଜଣେ ରେଗୁଲାର ହେଇନଥାନ୍ତେ। ସରକାର ପରବର୍ତ୍ତୀ ସମୟରେ 2012 ଜୁଲାଇ ମାସ ପରେ ଏଇଠି ଦୁର୍ବାର ଆନ୍ଦୋଳନ ହେଇଥାନ୍ତା ଆପଣମାନଙ୍କ ଦ୍ୱାରା। ତାପରେ ସରକାର ଅର୍ଡର ବାହାର କରିଥାନ୍ତେ। କଣ କାଢିଥାନ୍ତେ ନା, ଯେଉଁ ଗଣ ଶିକ୍ଷକ ମାନେ ତାଲିମ ପ୍ରାପ୍ତ ହେଇଥିବେ ଏବଂ ଓଟିଇଟି ପାସ୍ କରିଥିବେ, କାରଣ 2012 ବେଳକୁ ରାଜ୍ୟ ସରକାର ଓଟିଇଟି ଫୋର୍ସ କରିଦେଇଥିଲେ। ଯଦି ଓଟିଇଟି ପାସ୍ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେ ଶିକ୍ଷା ସହାୟକ ଯିବେ। ଏବେ ଆପଣମାନେ କୁହନ୍ତୁ, ଆପଣ କେହି ଜଣେ ବି ସେତେବେଳେ ଓଟିଇଟି ପାସ୍ କରିଥିଲେ? କେହି ଜଣେ ବି ହେଇନଥାନ୍ତେ। ତେଣୁ ଏ ମହାସଂଘ ଯାହା କରିଛି, ଆପଣ ପାଇଁ ମଙ୍ଗଳ ହେଇଛି କି ଖରାପ କରିଛି, ବିଚାର ଆପଣମାନଙ୍କର। ସେ କେସ୍ ସେଠି ପଡ଼ିଥାଏ। ତାପରେ ଏଠି ବାରମ୍ବାର ଆମର ଆନ୍ଦୋଳନ ଚାଲିଲା।
ସରକାର ସହିତ ବିଚାର ବିମର୍ଶ ଚାଲିଲା, ଆମେ କେମିତି ରେଗୁଲାର ହେବା। ଶେଷରେ ସରକାର ସହିତ ଆମର ଆନ୍ଦୋଳନରେ ନିଷ୍ପତ୍ତି ହେଇଥିଲା ଆମକୁ ରେଗୁଲାର କରିବା ପାଇଁ। ତାକୁ ମଧ୍ୟ ସଚିବ ଉଷା ପାଢ଼ୀ ମହୋଦୟା କଣ ଚଞ୍ଚକତା କଲେ। ଶେଷରେ ଏମିତି ଗୋଟେ ଅର୍ଡର ବାହାର କଲେ, ଯୋଉ ଗଣଶିକ୍ଷକ ଭାଇ ଭଉଣୀ ଏସସି ଏସଟି ଥିବେ, ସେମାନେ ନିଯୁକ୍ତିର 6 ବର୍ଷର ହେବେ, ଅନ୍ୟମାନେ ତାଲିମରେ 6 ବର୍ଷର ହେବେ। ସେଇ ସମୟରେ ଥାଆନ୍ତି ଉମାକାନ୍ତ ନାୟକ, ବୋଲୁ ବେହେରା ସଭାପତି ସମ୍ପାଦକ। ସେ ଅର୍ଡର ବାହାରିଲା, ତାପରେ ବସିକି ବିଚାର ବିମର୍ଶ ହେଲା। ତାପରେ ଆସିଲେ ଏ ମହାସଂଘର କର୍ଣ୍ଣଧାର ହୋଇକି ଶିବଲାଲ ସାହୁ, ତ୍ରିଲୋଚନ ବିଶ୍ୱାଳ, ଗୁଡ଼ାରେ ସେମାନେ ସଭାପତି ସମ୍ପାଦକ ହେଲେ। ସେଇ ସମୟରେ ଥାଏ ନିର୍ବାଚନ ବର୍ଷ। ଗୋଟିଏ ଦିନ ଆନ୍ଦୋଳନ ଡାକରା ଦେଇ ସେମାନେ ମଧ୍ୟ ନିଃସ୍ୱ ହେଇଗଲେ। ସରିଗଲା ଚାପ୍ଟର ସେଇଠି। ସେ ଅର୍ଡର କାର୍ଯ୍ୟକାରୀ ହେବାକୁ ଯାଉଥାଏ। ଏଇ ଦୁର୍ଦିନ ସମୟରେ ସେଇ ଭଙ୍ଗା ନାଉରୀରେ, ସେ ଭଙ୍ଗା ନୌକାରେ ମତେ ନାଉରିଆ ଭାବରେ ବସେଇ ଦେଲେ। ମତେ ତାପରେ ସଭାପତି ଦାୟିତ୍ୱ ଦେଲେ ଏବଂ ମୋ ପାଖରେ ସେ ପ୍ରଥମ ପ୍ରଶ୍ନ ରଖିଲେ, ମହାସଂଘ, ଆମେ ତ ସମସ୍ତେ ସମାନ, ରେଗୁଲାର ବେଳେ ଏସସି ଏସଟି 6 ବର୍ଷ ହେବେ, ଆମେ କାହିଁକି ନିଯୁକ୍ତିର 6 ଟ୍ରେନିଂର 6 ବର୍ଷର ହବୁ? କିଏ 25 ବର୍ଷ 2025ର ହବ, କିଏ 2030ର ହବ। ଇଏ ଯୋଉ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ୟାର ସମାଧାନ ଆପଣଙ୍କ ଉପରେ ନିଷ୍ପତ୍ତି କରିବା ପାଇଁ ଦିଆଗଲା। ସେଇଦିନ ଯୋଉଦିନ ମୁଁ ଦାୟିତ୍ୱ ନେଲି, ତା ପରଦିନ ବୈଠକ ହେଲା। ତା ପରଦିନ ମୁଁ ଆଡଭୋକେଟ ଡାକି ଏକାମ୍ରରେ ବସି ନିଷ୍ପତ୍ତି କରି, ତାପରେ ଆମ ଭାଇ ଭଉଣୀ ମାନଙ୍କର 30ଟା ଜିଲ୍ଲାଙ୍କର ନିଷ୍ପତ୍ତି ମିଳେ। ତାପରେ ଆମେ ଟ୍ରିବ୍ୟୁନାଲରେ ଆଶ୍ରୟ ନେଲୁ। ଟ୍ରିବ୍ୟୁନାଲରେ ଆଶ୍ରୟ ନେଲୁ, ସେଠି କେସ୍ ଚାଲିଲା। ସେଇ କେସରେ ଶେଷରେ ଆମର ଯେତେବେଳେ ସରକାର ବିରୁଦ୍ଧରେ ଆମେ କେସ୍ କଲୁ ଯେ ଆମେ ସମସ୍ତେ ସମାନ, ଆମର ଏସସି ଏସଟି ଭାଇ ଭଉଣୀ ମାନଙ୍କୁ ଯେଉଁଭଳି 6 ବର୍ଷରେ ନିୟମିତ କରାଯାଉଛି, ଆମକୁ ମଧ୍ୟ ଠିକ ସେଇଭଳି ଭାବରେ 6 ବର୍ଷରେ ନିୟମିତ କରାଯାଉ। ଆମର ମଧ୍ୟ ନିୟମିତ ହେବାର ସମସ୍ତ ଯୋଗ୍ୟତା ଅଛି। ଏ କଥାକୁ ସହିପାରିଲେ ନାହିଁ ଏ ଓଡ଼ିଶା ମାଟିରେ ସୃଷ୍ଟି ହେଇଥିବା ଆମରି ପରିବାରର କିଛି ଭାଇ ଭଉଣୀ, ଏସସି ଏସଟି ଭାଇ ଭଉଣୀ, ସେମାନେ ଯାଇକି ଇଣ୍ଟରଭେନର ହେଲେ, ଆମକୁ ଚ୍ୟାଲେଞ୍ଜ ଦେଲେ, ସେ ଆଡଭୋକେଟ ଦେଲେ, ଲଢେଇ ଚାଲିଲା। ଟ୍ରିବ୍ୟୁନାଲ ଯେତେବେଳେ ମୁଁ ଯାଏ, ସେତେବେଳେ ଏସସି ଏସଟି ଭାଇ ଭଉଣୀ ମାନେ ମୋ ସହିତ କଥା ମଧ୍ୟ ହେଲେ ନାହିଁ। ଶେଷରେ ଏହା ନିଷ୍ପତ୍ତି ହେଲା, ଟ୍ରିବ୍ୟୁନାଲ ମଧ୍ୟ ଫାଇନାଲ ରିପୋର୍ଟ ବାହାର କଲା ଯେ ଏ ଯୋଉ ସରକାର ନିଷ୍ପତ୍ତି କରିଛନ୍ତି, ଏହା ଭୁଲ ନିଷ୍ପତ୍ତି। ଏଠି ଆର୍ଟିକଲ 14 and 16 ଭାୟୋଲେଟ ହେଇଛି। ତେଣୁ ଆକୁ ତୁରନ୍ତ ସମାଧାନ କରି ସମସ୍ତଙ୍କୁ ଏ ଅର୍ଡରକୁ ମଡିଫିକେସନ କରି ସମସ୍ତଙ୍କୁ ସମାନ କର। ସେହି ସମୟରେ ଆମେ ଯେତେବେଳେ ସରକାର ଉପରେ ଚାପ ପ୍ରୟୋଗ କରିଛୁ ଯେ ସମସ୍ତଙ୍କୁ 6 ବର୍ଷରେ କରାଯାଉ, ଏହି ସମୟରେ ଏସସି ଏସଟି ଭାଇ ଭଉଣୀ ମାନେ ଏ ଅର୍ଡରକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଆଶ୍ରୟ ନେଲେ। କଣ ଲେଖିଲେ ଜାଣିଛନ୍ତି? ହାଇକୋର୍ଟରେ ଯୋଉ ପ୍ରେୟାର କଲେ, ସେ ପ୍ରେୟାରରେ ଲେଖିଲେ ଯେ ଟ୍ରିବ୍ୟୁନାଲର ଜଜକୁ ଏମାନେ ମୋଟା ଅଙ୍କର ଟଙ୍କା ଦେଇ ଏ ଅର୍ଡରକୁ ଏପଟ ସେପଟ କରିଦେଇଛନ୍ତି। ତଥାପି ଆମେ ଭ୍ରୂକ୍ଷେପ ନ କରି ଆମେ ମଧ୍ୟ ହାଇକୋର୍ଟରେ ଲଢେଇ କଲୁ। ଶେଷରେ ହାଇକୋର୍ଟରେ ମଧ୍ୟ ନିଷ୍ପତ୍ତି ସେଇଆ ହେଲା। ସେତେବେଳକୁ 8 ବର୍ଷ ହେଇଯାଇଥିଲା। 8 ବର୍ଷ ହେଇଥିଲା ପରେ ହାଇକୋର୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ମାଗିଲା ତଥ୍ୟ, ଗଭର୍ଣ୍ଣମେଣ୍ଟ ମଧ୍ୟ ଏଫିଡେଭିଟ ମାଧ୍ୟମରେ ଦେଲା ଯେ ମୋର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ମୁଁ ଆଉ 6 ବର୍ଷର ସମସ୍ତଙ୍କୁ ନ କରି 8 ବର୍ଷର କରିବା ପାଇଁ ଚାହୁଁଛି। କୋର୍ଟ ମଧ୍ୟ ଏଲାଉ କରିଦେଲା ଏବଂ ସେଇଦିନ ଏଲାଉ କରିଦେଲା ପରେ ସରକାର 8 ବର୍ଷ କରିବା ପାଇଁ ଏକ ଜିଓ ଅର୍ଡର ବାହାର କଲେ, ଯୋଉ ଜିଓ କି 25/7/2016 ମସିହାରେ ଜିଓ ବର୍ତ୍ତମାନ ଷ୍ଟାଣ୍ଡ କରିଛି।